କୋରେଇ ବ୍ଲକରେ 3 ନମ୍ବର ଜୋନର ଜିଲ୍ଲା ପରିଷଦ ଓ ଖମଣ ଗ୍ରାମପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀନୀଙ୍କ ବିଧାୟକଙ୍କୁ ଅଭିନନ୍ଦନ। ଯାଜପୁର ଜିଲ୍ଲା କୋରେଇ ବ୍ଲକ 3 ନମ୍ବର ଜୋନରେ ବିଜେଡି ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଲଳିତ ପ୍ରଭା ଜେନା ବିଜୟୀ ହୋଇଥିବା ବେଳେ ଖମଣ ଗ୍ରାମପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଜୟନ୍ତୀ ଦଳାଇ ବିଜେଡି ଦଳ ବିଜୟୀ ହୋଇଛନ୍ତି। ଲୋକମାନଙ୍କ ଭଲ ପାଇବାର ଏହା ପ୍ରମାଣ କରୁଛି। ସମିତି ସଭ୍ୟ ପ୍ରାର୍ଥିନୀ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଓ ବିଧାୟକ ଅଶୋକ କୁମାର ବଳ ମହୋଦୟଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। କୋରେଇରୁ ମହେନ୍ଦ୍ରନାଥଙ୍କ ସହିତ ମନ୍ମଥ କୁମାର ତରେଇଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ଲଳିତ ପ୍ରଭା ଜେନା। ମୁଁ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ବିଜୟ ଲାଭ କରିଛି ଆଜ୍ଞା। ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳ ମହୋଦୟଙ୍କର ସହଯୋଗ ଏବଂ ତାଙ୍କର ଆଶୀର୍ବାଦରୁ ମୁଁ ଆଜି 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ବିଜୟ ଲାଭ କରିଛି ଏବଂ ମୋର କୋରେଇ ବ୍ଲକର କୋରେଇ 3 ନମ୍ବର ଜୋନ୍ର ସମସ୍ତ ଜନସାଧାରଣମାନଙ୍କୁ ଏବଂ ଆମର ମାନଙ୍କର ଜନସାଧାରଣମାନଙ୍କର ସହଯୋଗରୁ ମୁଁ ଆଜି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି ଏବଂ ସେ ଯେଉଁ ଆଶା ଭରସା ଦେଇକି ମୋତେ ଏତେ ପରିମାଣରେ ବିଜୟ ଲାଭ କରିଛନ୍ତି, ତାଙ୍କର ସେ ଆଶା ଭରସାକୁ ମୁଁ ନିଶ୍ଚିତ ଭାବେ ପୂରଣ କରିବି। ଯେଉଁ ଆଶା ଭରସା ଦେଇକି ସେ ମୋତେ ଏତେ ବାଟ ଆଗେଇ ଆଣିଛନ୍ତି, ତାଙ୍କ ସେ ଆଶା ଭରସାକୁ ମୁଁ ନିଶ୍ଚୟ ଭାବେ ପୂରଣ କରିବି ବୋଲି ମୁଁ ତାଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଆଦର୍ଶ ଏବଂ ତାଙ୍କର ବିକାଶ ଧାରାକୁ ଯେତିକି ସେ ଆଗେଇ ନେଇଛନ୍ତି, ତାଙ୍କ ସାଙ୍ଗରେ ମୁଁ ସହଯୋଗ ଦେଇକି ଆଉ କିଛି ବାଟ ଆଗେଇ ନେବି ବୋଲି ମୁଁ ଏଥିରେ ବାହାରକୁ ଆସିଛି ଆଉ ଆଗେଇ ନେବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ନମସ୍କାର, ମୁଁ ଶ୍ରୀମତୀ ଜୟନ୍ତୀ ଦଳେଇ, ଖମଣ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ, ବିଜୟୀ ପ୍ରାର୍ଥିନୀ ଭାବେ ନିର୍ବାଚିତ ହୋଇଛି। ଆଉ ମୋର ଅଶେଷ ଅଶେଷ ପ୍ରଣାମ ଯେ ଗୁରୁଜନ ଲୋକମାନଙ୍କୁ, ଆଉ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ, ଆଉ ବଡ଼ ବଡ଼ ଲୋକମାନଙ୍କୁ, ଆଉ ବଡ଼ ବଡ଼ ଗୁରୁଜନମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ଆଉ ଧନ୍ୟବାଦ ଯେ ମୁଁ ଆଜି ତାଙ୍କମାନଙ୍କ ପାଇଁ ଆଜି ଏ ସ୍ଥାନରେ ମୁଁ ଠିଆ ହେଇଛି। ଆଉ ମୋର ବହୁତ ବଡ଼ ଲକ୍ଷ୍ୟ ଅଛି, ଯେମିତି ଆମ ଖମଣ ଗ୍ରାମ ପଞ୍ଚାୟତକୁ ମୁଁ ଗୋଟେ 1 ନମ୍ବର ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ମୋର ବହୁତ ଇଚ୍ଛା ଆଉ ଆଗ୍ରହ ବି ସହିତ ମୁଁ ମାନେ ଏତିକି ହେଉଛି। ଆଉ ଯେହେତୁ ମୋର ଏତିକି ମା ହେଙ୍ଗୁଳାଙ୍କ କତିରେ ମୁଁ ଶପଥ କରୁଛି ଯେ ଯେମିତି ମୁଁ ଆମ ପଞ୍ଚାୟତଟାକୁ ଯେମିତି ଗୋଟେ ଉନ୍ନତି ଭାବରେ ଗଢ଼ି ତୋଳିବା ପାଇଁ ପ୍ରତିଜ୍ଞା କରୁଛି। ଆଉ ମୋର ବେଶୀ ଅଶେଷ ଅଶେଷ ପ୍ରଣାମ ମୋ ଗ୍ରାମବାସୀମାନଙ୍କୁ, ମାନେ ମୋତେ ବହୁତ ସହଯୋଗ କରିଥିବାରୁ ମୁଁ ଆଜି ଏ ସ୍ଥାନରେ ଠିଆ ହେଇପାରିଛି। ଆଶୀର୍ବାଦ ସହଯୋଗ କରୁଛି ଯଦି ଆପଣ। ମୋର ଲକ୍ଷ୍ୟ ଅଛି ଯେ ଖମଣ ଗ୍ରାମ ପଞ୍ଚାୟତକୁ 1 ନମ୍ବର ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମୋର ପ୍ରଥମ ଲକ୍ଷ୍ୟ ଅଛି। ଆଉ ଯେହେତୁ ମୁଁ ଗୋଟେ ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ ବିଜୟ ଲାଭ କରିଛି, ମୁଁ ଚାହୁଁଛି ଲୋକମାନଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟ, ଆଉ ମୋର ପଞ୍ଚାୟତକୁ ମୁଁ ଯେମିତି ଗରିବ ଗୁରୁବା ଲୋକଙ୍କ ପାଇଁ କିଛି କରିପାରିବି, ସେଇଟା ମୋର ଗୋଟେ ବଡ଼ ଲକ୍ଷ୍ୟ ଅଛି। ଆଉ ମୁଁ କହୁଛି ଯେ ମୋର ଶେଷରେ କହିବାକୁ ଚାହୁଁଛି, ମୋର ମାନ୍ୟବର ବିଧାୟକ ଅଶୋକ ବଳ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ମୁଁ ମୋତେ ଏଇ ଜାଗାରେ।